Hello friends, welcome to our YouTube channel RK Education. ଆଜି ଆମେ ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏଇଟା ସିରିଜ୍ 3ର କ୍ଲାସ୍ ରହିବ, ମାନେ କ୍ଲାସ୍ ନମ୍ବର 3 ରହିବ। ୟା ପୂର୍ବରୁ ମୁଁ ଦୁଇଟା ଓଡ଼ିଶା ଜିକେର କ୍ଲାସ୍ କରିସାରିଛି। ଯଦି ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲରେ ଭିଜିଟ୍ କରି ସେସବୁ କ୍ଲାସ୍କୁ ଦେଖିପାରିବେ। ତ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି JT, OTET, OSSTET, CT, BEd, RI, ARI, ଅମିନ, ICDS, LSI, forester ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଏବଂ ଆମର ଯେଉଁ 30ଟା MCQ ପ୍ୟାଟର୍ନର କ୍ୱେଶ୍ଚନ୍ ରହିଛି, ଭିଡ଼ିଓଟି ଶେଷ ମାନେ ଭିଡ଼ିଓଟି ସରିଗଲା ପରେ ଆପଣମାନେ ସେ 30ଟା MCQ କ୍ୱେଶ୍ଚନ୍ରୁ କେତୋଟି କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ କହିଲା ଦେଖନ୍ତୁ। Which one is the first daily newspaper of Odisha? Which one is the first daily newspaper of Odisha? ବୁଝିହେଉଛି? Which one is the first daily newspaper of Odisha, ମାନେ ଓଡ଼ିଶାର ପ୍ରଥମ ଦୈନିକ ନ୍ୟୁଜ୍ ପେପର କୋଉଟା ବୋଲି ପଚାରିଛି। Option A Utkal Deepika, option B Dainik Asha, option C the Samaj, option D the Sambad. ତ ୟାର ରାଇଟ୍ ଆନ୍ସର କୋଉଟା ହବ? ୟାର ରାଇଟ୍ ଆନ୍ସର କୋଉଟା ହବ? ୟାର ରାଇଟ୍ ଆନ୍ସର ହବ ଅପସନ୍ ନମ୍ବର ବି, ଯୋଉଟାକି ଦୈନିକ ଆଶା। ତ ଦୈନିକ ଆଶା ହେଉଛି ଓଡ଼ିଶାର ପ୍ରଥମ ଦୈନିକ ନ୍ୟୁଜ୍ ପେପର। ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ବି ପଚାରି ଦେଇପାରେ ଯେ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କୋଉଟା? କୋଉଟା? ଉତ୍କଳ ଦୀପିକା। ୟା ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଛି, ଉତ୍କଳ ଦୀପିକା ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର, ଆପଣମାନେ ଜାଣିଛନ୍ତି। ଏବଂ ଏଇଟା ପବ୍ଲିଶ ହେଇଥିଲା କେବେ ନା 1866 ମସିହାରେ। ଏବଂ ୟାର ଏଡିଟର କଥା ବି ପଚାରି ଦେଇପାରେ ଏକ୍ଜାମରେ। ୟାର ଏଡିଟର କିଏ? ୟାର ଏଡିଟର ହେଉଛନ୍ତି ଗୌରୀଶଙ୍କର ରାୟ। କାହାର? ଉତ୍କଳ ଦୀପିକାର। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ ଦେଖିବା। The hot water spring Atri is located in. The hot water spring Atri is located in. କ'ଣ କହିଲା? ଆମର ଯେଉଁ ହଟ୍ ୱାଟର ସ୍ପ୍ରିଙ୍ଗ ଅଟ୍ରି ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ ବା କେଉଁଠି ଦେଖାଯାଏ? Option A Balasore, option B Mayurbhanj, option C Khordha, option D Brahmapur. କେଉଁଠି ଦେଖାଯାଏ? ୟାର ରାଇଟ୍ ଆନ୍ସର କେଉଁଟା ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଖୋର୍ଦ୍ଧାରେ ଦେଖାଯାଏ। ଖୋର୍ଦ୍ଧାରେ ଆମର ଯେଉଁ ହଟ୍ ୱାଟର ସ୍ପ୍ରିଙ୍ଗ ଅଟ୍ରି ଅଛି, ସେଟା ଦେଖାଯାଏ। ବୁଝିହେଲା? ତାପରେ ଦେଖାଯିବ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। Which Indian state is known as the soul of India? Which Indian state is known as the soul of India? କେଉଁ ଇଣ୍ଡିଆନ୍ ଷ୍ଟେଟ୍ଟା ଆପଣମାନଙ୍କର ଭାରତର ସୋଲ୍ ଅଟେ ବା ଆତ୍ମା ଅଟେ ବା ତାକୁ ଜଣାଯାଏ ଆତ୍ମା ବୋଲି? Option A Manipur, option B West Bengal, option C Odisha, option D Gujarat. ତ ୟାର ରାଇଟ୍ ଆନ୍ସର କୋଉଟା ହବ? ୟାର ରାଇଟ୍ ଆନ୍ସର ହବ ଅପସନ୍ ନମ୍ବର ସି, ଓଡ଼ିଶା। ଓଡ଼ିଶା ହେଉଛି ଦ ସୋଲ୍ ଅଫ୍ ଇଣ୍ଡିଆ ବୋଲି ଜଣାଯାଏ। ତାପରେ ଆସିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। Which of the following district of Odisha is known as granary of Odisha? କ'ଣ କହିଲା ପ୍ରଶ୍ନ, ଭଲସେ ବୁଝନ୍ତୁ। Which of the following district of Odisha is known as granary of Odisha? ତାମାନେ ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି କେଉଁ ଡିଷ୍ଟ୍ରିକ୍ଟକୁ କୁହାହେଇଛି? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ଆପଣମାନଙ୍କର ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି କୁହାହୁଏ? Option A Khordha, option B Balasore, option C Mayurbhanj, option D Jajpur. କୋଉଟା ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ବାଲେଶ୍ୱରକୁ ଆପଣମାନଙ୍କର ଗ୍ରାନେରୀ ଅଫ୍ ଓଡ଼ିଶା ବି ଜଣାଯାଏ। ବୁଝିହେଲା? ତାପରେ ଆସିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍କୁ କ'ଣ ଦେଖିବା। When was the super cyclone held in Odisha? When was the super cyclone held in Odisha? Super cyclone ଓଡ଼ିଶାରେ କେବେ ହେଇଥିଲା ବା ଓଡ଼ିଶାର ଯେଉଁ ମହାବାତ୍ୟା କେବେ ହେଇଥିଲା? Option A 1998, option B 1984, option C 1996, option D 1999। ତ ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି 1999। ତ 1999 ମସିହାରେ ଆପଣମାନଙ୍କର ମହାବାତ୍ୟା ଆସିଥିଲା। ବୁଝିହେଉଛି? ତେଣୁ ଏଇ ଯେଉଁ 1999 ମହାବାତ୍ୟା, ଏଥିରେ ବହୁତ ଧନ ଜୀବନ କ୍ଷୟକ୍ଷତି ଘଟିଥିଲା। ପାଖାପାଖି 10,000 ଲୋକ ପାଖାପାଖି ଏଥିରେ ଡେଥ୍ କରିଥିଲେ। ମନେ ରଖନ୍ତୁ ଏଇଟା। ଏଟା ବି ବେଳେବେଳେ ଏକ୍ଜାମରେ ପଚାରି ଦେଇପାରେ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। Which is the largest lake of Odisha? Which is the largest lake of Odisha? Option A Kanjia, option B Chilika, option C Dal, option D Loktak. ତ ୟାର ରାଇଟ୍ ଆନ୍ସର୍ କୋଉଟା ହେବ? Which is the largest lake of Odisha? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଲାର୍ଜେଷ୍ଟ ଲେକ୍ ବୋଲି ଓଡ଼ିଶାର କୋଉଟା ପଚାରିଛି। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯୋଉଟାକି ଚିଲିକା। ତ ଚିଲିକା ହେଉଛି ଲାର୍ଜେଷ୍ଟ ଲେକ୍ ଅଫ୍ ଓଡ଼ିଶା ଏବଂ ଏଇଟା ହେଉଛି ଆପଣମାନଙ୍କର brackish water lake, brackish water lake. ଆଉ ଗୋଟେ କ୍ୱେଶ୍ଚନ୍ ବି ଆପଣମାନଙ୍କର ପଚାରି ଦେଇପାରେ। ଏଇ ଯେଉଁ କାଞ୍ଜିଆ ଲେକ୍, ଓଡ଼ିଶାର ଯେଉଁ ଅଛି କାଞ୍ଜିଆ ଲେକ୍, ଏଟା କୋଉଠି ଦେଖାଯାଏ? ଏଇଟା ଓଡ଼ିଶାରେ ଲୋକେଟେଡ୍, ମାନେ ଓଡ଼ିଶାରେ ଦେଖାଯାଏ। କାଞ୍ଜିଆ ଲେକ୍ ମୁଖ୍ୟତଃ ଆପଣମାନଙ୍କର ଆମର ଯେଉଁ ଅଛି ନନ୍ଦନକାନନ ଜୁ, ନନ୍ଦନକାନନ ଜୁରେ ଆପଣମାନଙ୍କର ଦେଖାଯାଏ କାଞ୍ଜିଆ ଲେକ୍ଟା। ତାପରେ ଦେଖନ୍ତୁ ଡାଲ ଲେକ୍। ଡାଲ ଲେକ୍ ଏଟା କୋଉଠି ଦେଖାଯାଏ? ଡାଲ ଲେକ୍ ଆପଣମାନଙ୍କର ଜମ୍ମୁ ଆଣ୍ଡ କାଶ୍ମୀରରେ ଦେଖାଯାଏ। ଆଉ ଲୋକଟକ୍ ଲେକ୍, ଲୋକଟକ୍ ଲେକ୍ ଆପଣମାନଙ୍କର ମଣିପୁରରେ ଦେଖାଯାଏ। ଏଟା ବି ବେଳେବେଳେ ଏକ୍ଜାମରେ ପଚାରି ଦିଆଯାଏ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। Which is the highest waterfall of Odisha? Which is the highest waterfall of Odisha? ଓଡ଼ିଶାର ହାଏଷ୍ଟ ୱାଟରଫଲ୍ ବୋଲି କୋଉଟା ପଚାରିଛି। Option A Duduma, option B Angel, option C Barehipani, option D Nainital. ତ ୟାର ରାଇଟ୍ ଆନ୍ସର୍ କୋଉଟା ହେବ? ୟାର ରାଇଟ୍ ଆନ୍ସର୍ କୋଉଟା ହେବ? ହାଏଷ୍ଟ ୱାଟରଫଲ୍ ଆପଣମାନଙ୍କର ଓଡ଼ିଶାର ହେଉଛି ବରେହିପାଣି। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିହେଲା? ଏ ଯେଉଁ ଆମର ଏଇ ଯେଉଁ ବରେହିପାଣି ୱାଟରଫଲ୍ ଅଛି, ଏଟା କୋଉଠି ଦେଖାଯାଏ, କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଇଏ ଆପଣମାନଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଏବଂ ଏଇଟା ଆପଣମାନେ ଜାଣିଥିବେ, ଯେଉଁ ଆମର ଶିମିଳିପାଳ ଜୈବମଣ୍ଡଳ ଅଛି ବା ଶିମିଳିପାଳ ମାନେ ଜୈବମଣ୍ଡଳ ଅଛି, ସେ ଶିମିଳିପାଳରେ ଆପଣମାନଙ୍କର ବରେହିପାଣି ୱାଟରଫଲ୍ ଦେଖାଯାଏ। ଶିମିଳିପାଳ ଜୈବମଣ୍ଡଳରେ ଆଉ ଗୋଟେ ୱାଟରଫଲ୍ ବି ଦେଖାଯାଏ, ସେଟା ହେଉଛି ଜୋରନ୍ଦା ୱାଟରଫଲ୍। ଏଟା ବି ମନେ ରଖନ୍ତୁ। ଡୁଡୁମା ୱାଟରଫଲ୍, ହଁ, ଯଦି ପଚାରେ ଯେ ଲାର୍ଜେଷ୍ଟ ୱାଟରଫଲ୍ କଥା, ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ଆପଣମାନଙ୍କର ଓଡ଼ିଶାର ଡୁଡୁମା। ବୁଝିହେଲା? ଏବଂ ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ବୁଝିହେଲା? ବରେହି ପାଣିର ଆପଣମାନଙ୍କର ହାଇଟ୍ ବି ପଚାରି ଦେଇପାରେ ବା କେତେ ମିଟର ଆପଣମାନଙ୍କର ଯେଉଁ ଅଛି ସେଇଟା ବି ପଚାରି ଦେଇପାରେ। ତ ସେଇଟା କ'ଣ ଲେଖିବ? 399 ମିଟରର ଆପଣମାନଙ୍କର ତାର ଅଛି ହାଇଟ୍ ଅଛି ଆପଣମାନଙ୍କର ବରେହିପାଣି ୱାଟରଫଲ୍ର। 7 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। When was the Odisha High Court established? When was the Odisha High Court established? ଓଡ଼ିଶାର ଯେଉଁ ହାଇକୋର୍ଟ ଅଛି ସେଟା କେବେ ଏଷ୍ଟାବ୍ଲିଶଡ ହେଇଥିଲା? Option A 22 July 1987, option B 26 July 1984, option C 13 August 1485, option D 26 July 1948।
ତ ଏଇଟା କେଉଁ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାର ହାଇକୋର୍ଟଟା? ତ ୟାର ରାଇଟ୍ ଆନ୍ସର କେଉଁଟା ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଯେଉଁଟାକି 26 ଜୁଲାଇ 1948 ମସିହାରେ ଆପଣମାନଙ୍କର ଓଡ଼ିଶାର ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। ଓଡ଼ିଶାର ହାଇକୋର୍ଟ କେଉଁଠି? ଏଟା ବି ବେଳେବେଳେ ପ୍ରଶ୍ନ ପଚାରି ଦେଇପାରେ। ଓଡ଼ିଶାର ହାଇକୋର୍ଟ ଆପଣମାନଙ୍କର କଟକରେ। ବୁଝିଗଲା? ତାପରେ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Who was the first woman chief minister of Odisha? Who was the first woman chief minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ବୋଲି ପଚାରିଛି। Option A Kalpana Chawla, option B Nandini Satpathy, option C Uma Bharti, option D Sarojini Naidu. Sarojini Naidu ଆପଣମାନେ ଜାଣିଛନ୍ତି, ସରୋଜିନୀ ନାଇଡୁ ଆପଣମାନଙ୍କର ଭାରତର ବୁଲବୁଲ ବୋଲି କୁହାହୁଏ ତାଙ୍କୁ। ତାପରେ କଳ୍ପନା ଚାୱଲା, ଇଏ ତ ହେବ ନାହିଁ। ଉମା ଭାରତୀ, ଇଏ ବି ହେବ ନାହିଁ। ବାକି କିଏ ରହିଲା? ବାକି ଆପଣମାନଙ୍କର ଅପସନ୍ ବି ରହିଲା, ଯେଉଁଟାକି ନନ୍ଦିନୀ ଶତପଥୀ। ଇଏ ଆପଣମାନଙ୍କର ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର, ଯିଏକି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର। ୟା ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚନ୍ ବି ଆପଣମାନଙ୍କୁ ପଚାରି ଦେଇପାରେ ଯେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ସେ କିଏ? ସେ ଆପଣମାନଙ୍କର ହରେକୃଷ୍ଣ ମହତାବ। ମନେ ରଖନ୍ତୁ ଏଇ କ୍ୱେଶ୍ଚନଟିକୁ। 9 ନମ୍ବର ଗଲା। ତାପରେ ଦେଖିବା 10 ନମ୍ବର କ'ଣ କହିଛି। The largest waterfall of Odisha. The largest waterfall of Odisha. ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ ବୋଲି କୋଉଟା ପଚାରିଛି। Option A Barehipani, option B Duduma, option C Taptapani, option D Joranda. ତ ୟା ଟିକେ ପୂର୍ବରୁ ମୁଁ ୱାଟରଫଲ୍ ବିଷୟରେ, ଦୁଇଟା ୱାଟରଫଲ୍ ବିଷୟରେ କହିଥିଲି। ତ ଆପଣମାନେ ଅପସନ୍ ଦେଖି ଜାଣିପାରିଥିବେ ୟାର ଆନ୍ସର କୋଉଟା ହେବ। ତ ୟାର ଆନ୍ସର କୋଉଟା ହେବ? ୟାର ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି ଡୁଡୁମା ୱାଟରଫଲ୍। ଲାର୍ଜେଷ୍ଟ ୱାଟରଫଲ୍ ଯଦି କଥା ପଚାରେ, ଡୁଡୁମା ଲେଖିବ, ଆଉ ହାଏଷ୍ଟ ୱାଟରଫଲ୍ କହିଲେ ଆପଣମାନଙ୍କର ବରେହିପାଣି ଲେଖିବ। ଡୁଡୁମା ୱାଟରଫଲ୍ ଆପଣମାନଙ୍କର କୋରାପୁଟରେ ଦେଖାଯାଏ, କହିଥିଲି ଆଗରୁ। 10 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। North Odisha University located in which district? North Odisha University located in which district? ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ ବା ନର୍ଥ ଓଡ଼ିଶା ୟୁନିଭର୍ସିଟି କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? Option A Balasore, option B Mayurbhanj, option C Cuttack, option D Bhadrak. ତ ୟାର ରାଇଟ୍ ଆନ୍ସର କୋଉଟା ହେବ? ୟାର ରାଇଟ୍ ଆନ୍ସର ହେବ ଆପଣମାନଙ୍କର ମୟୂରଭଞ୍ଜ, ଅପସନ୍ ନମ୍ବର ବି। ତ ମୟୂରଭଞ୍ଜରେ ଆପଣମାନଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି ଦେଖାଯାଏ, ମନେ ରହିଲା। ବାଲେଶ୍ୱରରେ ଆପଣମାନଙ୍କର FM university ଦେଖାଯାଏ, ଆଉ କଟକରେ ଆପଣମାନଙ୍କର ରେଭେନ୍ସା ୟୁନିଭର୍ସିଟି ଦେଖାଯାଏ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଆପଣମାନେ ଜାଣିଛନ୍ତି, ବହୁତ ପୁରାତନ ୟୁନିଭର୍ସିଟି ଆପଣମାନେ ଜାଣିଛନ୍ତି। ଏଇଟା କଟକ ଡିଷ୍ଟ୍ରିକ୍ଟରେ ଦେଖାଯାଏ ଆପଣମାନଙ୍କର ରେଭେନ୍ସା ୟୁନିଭର୍ସିଟି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ, 12 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିବା। Odisha is the largest producer of which among the following minerals? Odisha is the largest producer of which among the following minerals? ତ ୟା ଭିତରୁ କେଉଁ ମିନେରାଲ୍ସଟା ଓଡ଼ିଶାର ଲାର୍ଜେଷ୍ଟ ପ୍ରଡ୍ୟୁସର ବୋଲି ପଚାରିଛି। ୟା ଭିତରୁ ଓଡ଼ିଶାର କେଉଁ ମିନେରାଲ୍ସଟା ଲାର୍ଜେଷ୍ଟ ପ୍ରଡ୍ୟୁସର ବୋଲି ପଚାରିଛି। Option A nickel, option B manganese, option C chromite, option D all of the above. ତ ୟାର ରାଇଟ୍ ଆନ୍ସର ହେବ option number D, all of the above. ତ ଏଇ ତିନିଟା ଯାକ ଆପଣମାନଙ୍କର ଓଡ଼ିଶାର, ମାନେ ଓଡ଼ିଶାର ଲାର୍ଜେଷ୍ଟ ପ୍ରଡ୍ୟୁସର ମିନେରାଲ୍ସ। ବୁଝିହେଲା? 12 ନମ୍ବର କ୍ୱେଶ୍ଚନ ଗଲା। ତାପରେ ଆସିବା 13 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିବା। The basin of Talcher coal field mainly occupies the basin of Talcher coal field mainly occupies the ଆପଣମାନଙ୍କର ଯେଉଁ ଅଛି ତାଳଚେର କୋଲ୍ ଫିଲ୍ଡ, ଏଇଟା କେଉଁ ବେସିନ୍ ଅଣ୍ଡରରେ ଆସୁଛି ବା କେଉଁ ରିଭର ବେସିନ୍ ଅଣ୍ଡରରେ ଆସୁଛି? Option A Baitarani river, option B Shankha river, option C Brahmani river valley, option D Narmada river valley. ତ ୟାର ରାଇଟ୍ ଆନ୍ସର କେଉଁଟା ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ବ୍ରାହ୍ମଣୀ ରିଭର ଭ୍ୟାଲିରେ ଆପଣମାନଙ୍କର ତାଳଚେର କୋଲ୍ ଫିଲ୍ଡ ବେସିନ୍ଟା ଦେଖାଯାଏ। 13 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଆସିବା 14 number question. Which among the famous temple is located in Kendrapara district? Kendrapara ଡିଷ୍ଟ୍ରିକ୍ଟର କେଉଁଟା ଗୋଟେ ଫେମସ୍ ଟେମ୍ପଲ ବୋଲି ପଚାରିଛି। Option A Lord Jagannath temple, option B Lord Baladev Jiu, option C Kshirachora Gopinath temple, option D Lingaraj temple. ତ ଲିଙ୍ଗରାଜ ଟେମ୍ପଲ ଆପଣମାନଙ୍କର ଭୁବନେଶ୍ୱରରେ ଦେଖାଯାଏ, କ୍ଷୀରଚୋରା ଗୋପୀନାଥ ଟେମ୍ପଲ ଆପଣମାନଙ୍କର ବାଲେଶ୍ୱରରେ ଦେଖାଯାଏ, ଆଉ ଜଗନ୍ନାଥ ଟେମ୍ପଲ ଆପଣମାନଙ୍କର ପୁରୀରେ ଦେଖାଯାଏ। ଏଇଟା ଜାଣିଛନ୍ତି। ତ ୟାର ରାଇଟ୍ ଆନ୍ସର ହେବ option number B Lord Baladev Jiu. Lord Baladev Jiu ଆପଣମାନଙ୍କର ରାଇଟ୍ ଆନ୍ସର ହେବ, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଫେମସ୍ ଟେମ୍ପଲ। ବୁଝିହେଲା? 14 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। Which of the following river passes through Bhadrak district? Which of the following river passes through Bhadrak district? Bhadrak district ଦେଇକି କେଉଁ ରିଭର ପାସେସ୍ ଯାଇଛି? Option A Shankha, option B Subarnarekha, option C Salandi, option D Budhabalanga. ତ ୟାର ରାଇଟ୍ ଆନ୍ସର କେଉଁଟା ହେବ? ତ ୟାର ରାଇଟ୍ ଆନ୍ସର କେଉଁଟା ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ସାଳନ୍ଦୀ ରିଭର। ସାଳନ୍ଦୀ ରିଭର ପାସେସ୍ ଆପଣମାନଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ଶଙ୍ଖ ରିଭର ହେବ ନାହିଁ। ସୁବର୍ଣ୍ଣରେଖା ରିଭର ଆପଣମାନଙ୍କର ତିନିଟା ଷ୍ଟେଟ୍ ଦେଇକି ଯାଇଛି, ଯେଉଁଟାକି ଆପଣମାନଙ୍କର ୱେଷ୍ଟ ବେଙ୍ଗଲ, ତାପରେ ଝାଡ଼ଖଣ୍ଡ, ତାପରେ ଆପଣମାନଙ୍କର ଓଡ଼ିଶା, ସୁବର୍ଣ୍ଣରେଖା ରିଭର। ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ସାଳନ୍ଦୀ ରିଭର ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରୁଛି। 15 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। Which among the following is a coastal district of Odisha? Which among the following is a coastal district of Odisha? ତ ୟା ଭିତରୁ କେଉଁଟା ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବୋଲି ପଚାରିଛି। ଓଡ଼ିଶାର କେଉଁଟା ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବୋଲି ପଚାରିଛି। Option A Mayurbhanj, option B Nayagarh, option C Balangir, option D Balasore. ତ ଓଡ଼ିଶା ଜିକେର ପ୍ରଥମ କ୍ଲାସ୍ରେ ମୁଁ ଆପଣମାନଙ୍କୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବିଷୟରେ ଜଣେଇଥିଲି। ତ ଯେଉଁମାନେ ସେ କ୍ଲାସ୍କୁ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଦେଖିପାରିବେ। ତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆପଣମାନଙ୍କର କେଉଁଟା ହେବ? ୟାର ରାଇଟ୍ ଆନ୍ସର କେଉଁଟା ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଯେଉଁଟାକି ବାଲେଶ୍ୱର। ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆପଣମାନଙ୍କର ବାଲେଶ୍ୱର ଆସୁଛି। ଆଉ କେଉଁ କେଉଁ ଆମର ଡିଷ୍ଟ୍ରିକ୍ଟ ଆସୁଛି? ବାଲେଶ୍ୱର, ତାପରେ ଭଦ୍ରକ, ତାପରେ ଯାଜପୁର, ତାପରେ କଟକ, ପୁରୀ, ଜଗତସିଂହପୁର, ଏଇସବୁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆସୁଛି, ମାନେ କୋଷ୍ଟାଲ ଏରିଆ ଭିତରେ ଆସୁଛି। ତାପରେ ଦେଖିବା 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Malyagiri mountain peak situated in which district? ଆପଣମାନଙ୍କର ଯେଉଁ ମାଲ୍ୟଗିରି ମାଉଣ୍ଟେନ୍ ପିକ୍ ଅଛି, ଏଟା କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? Option A Kendrapara, option B Khordha, option C Balasore, option D Angul. ତ ମାଲ୍ୟଗିରି ମାଉଣ୍ଟେନ୍ ପିକ୍ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ତ ମନେ ରଖ, ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଅନୁଗୁଳ। ଅନୁଗୁଳରେ ଆପଣମାନଙ୍କର ମାଲ୍ୟଗିରି ମାଉଣ୍ଟେନ୍ ପିକ୍ ଅବସ୍ଥିତ ବା ମାଲ୍ୟଗିରି ମାଉଣ୍ଟେନ୍ ପିକ୍ ଦେଖାଯାଏ। ବୁଝିହେଲା? ଖୋର୍ଦ୍ଧାରେ ଆପଣମାନଙ୍କର ବରୁଣେଇ ପାହାଡ଼ ଦେଖାଯାଏ, ଏଇଟା ମନେ ରଖନ୍ତୁ। ବୁଝିହେଲା? ଆଉ ବାଲେଶ୍ୱରରେ ତ ଆପଣମାନେ ଜାଣିଛନ୍ତି ନୀଳଗିରି ପାହାଡ଼, ଆପଣମାନେ ଜାଣିଛନ୍ତି। ତାପରେ ଆସିବା 18 ନମ୍ବର କ୍ୱେଶ୍ଚନ୍।
18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। Baisipalli Wildlife Sanctuary located at. Baisipalli Wildlife Sanctuary located at. ତାମାନେ କ'ଣ କହିଲା? ଆପଣମାନଙ୍କର ଯେଉଁ ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଏଟା କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? Option A Balasore, option B Nayagarh, option C Keonjhar, option D Boudh. କେଉଁଟା ହେବ? ତ ୟାର ରାଇଟ୍ ଆନ୍ସର କେଉଁଟା ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି ନୟାଗଡ଼। ନୟାଗଡ଼ରେ ଆପଣମାନଙ୍କର ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖାଯାଏ। ଏବଂ ଏଇଟା ବି ପଚାରି ଦେଇପାରେ ଯେ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇଟା କେବେ ଆପଣମାନଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଥିଲା? ମନେ ରଖନ୍ତୁ, 1981ରେ ଆପଣମାନଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଟା ବୋଲି କୁହାଯାଇଥିଲା। 18 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଆସିବା 19 number question. Nandankanan Zoological Park located at. Nandankanan Zoological Park located at. ତ କ୍ୱେଶ୍ଚନ୍ ଦେଖିକି ଆପଣମାନେ ଜାଣିପାରିଥିବେ ୟାର ଆନ୍ସର କେଉଁଟା ହେବ। Option A Bhadrak, option B Cuttack, option C Bhubaneswar, option D Jajpur. Nandankanan Zoological Park କେଉଁଠି ଅଛି ବୋଲି ପଚାରିଛି। ନନ୍ଦନକାନନ ଚିଡ଼ିଆଖାନା କେଉଁଠି ଅଛି? ଆପଣମାନଙ୍କର ଭୁବନେଶ୍ୱରରେ ଅଛି। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। Badaghagra waterfall lies in which district? Badaghagra waterfall କେଉଁ ଡିଷ୍ଟ୍ରିକ୍ଟରେ ଅଛି ବା କେଉଁ ଡିଷ୍ଟ୍ରିକ୍ଟରେ ପଡ଼େ? Option A Koraput, option B Khordha, option C Nuapada, option D Keonjhar. ତ ୟାର ରାଇଟ୍ ଆନ୍ସର କେଉଁଟା ହେବ? ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ଡି, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ବଡ଼ଘାଗରା ୱାଟରଫଲ୍ ଦେଖାଯାଏ। ବୁଝିହେଲା? 20 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ 21 ନମ୍ବର କ୍ୱେଶ୍ଚନ୍ ଦେଖିବା। 21 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। Biju Express Way passes through which of the following district? Biju Express Way passes through which of the following district? ଆପଣମାନଙ୍କର ଯେଉଁ ଅଛି ବିଜୁ ଏକ୍ସପ୍ରେସ୍ we, ଏଟା କେଉଁ ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରୁଛି? Option A Sundargarh, option B Koraput, option C Jharsuguda, option D all of the above. ତ ୟାର ରାଇଟ୍ ଆନ୍ସର କେଉଁଟା ହେବ? ୟାର ରାଇଟ୍ ଆନ୍ସର ହେବ option number D, all of the above. ତ ସୁନ୍ଦରଗଡ଼, କୋରାପୁଟ ଆଉ ଝାରସୁଗୁଡ଼ା ଦେଇ ଆପଣମାନଙ୍କର ବିଜୁ ଏକ୍ସପ୍ରେସ୍ we passes କରିଛି। ବୁଝିହେଲା? ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। 21 ନମ୍ବର ଗଲା। ତାପରେ 22 ନମ୍ବର ଦେଖିବା କ'ଣ କହିଛି। Inside which jail Gopabandhu Das wrote the famous novel Bandir Atmakatha? Gopabandhu ଦାସଙ୍କର ଯେଉଁ ଫେମସ୍ ନୋଭେଲ ଅଛି ବନ୍ଦୀର ଆତ୍ମକଥା, ସେ କେଉଁ ଜେଲରେ ରହି ଲେଖିଥିଲେ? ତ ୟାର ରାଇଟ୍ ଆନ୍ସର କେଉଁଟା ହେବ? Option A Mumbai jail, option B Hazaribagh, option C Cuttack sub jail, option D Basudevpur jail. ତ ଗୋପବନ୍ଧୁ ଦାସ ତାଙ୍କର ଯେଉଁ ଫେମସ୍ ନୋଭେଲ ଅଛି ବନ୍ଦୀର ଆତ୍ମକଥା, ଏଟା କେଉଁ ଜେଲରେ ଲେଖିଥିଲେ? ଏଟା ଲେଖିଥିଲେ ଆପଣମାନଙ୍କର ହଜାରିବାଗ ଜେଲରେ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ହଜାରିବାଗ ଜେଲରେ ଆପଣମାନଙ୍କର ଗୋପବନ୍ଧୁ ଦାସ ତାଙ୍କର ଯେଉଁ ଫେମସ୍ ନୋଭେଲ ଅଛି ବନ୍ଦୀର ଆତ୍ମକଥା, ଏଟା ଲେଖିଥିଲେ। 22 ନମ୍ବର ଗଲା। ତାପରେ 23 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିବା। Which soil is more suitable for cotton cultivation? Which soil is more suitable for cotton cultivation? କପା ଚାଷ ପାଇଁ କୋଉଟା ଗୋଟିଏ ଆପଣମାନଙ୍କର ମୋର ସୁଇଟେବୁଲ୍ ସଏଲ୍? ବୁଝିହେଲା? କେଉଁ ମାନେ କେଉଁ ମୃତ୍ତିକାଟା ଆପଣମାନଙ୍କର କପା ଚାଷ ପାଇଁ ବହୁତ ଉପଯୋଗୀ? Option A black soil, option B regur soil, option C red soil, option D saline soil.
ତ ୟାର ରାଇଟ୍ ଆନ୍ସର କ'ଣ ହେବ? ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି ରେଗୁର ସଏଲ୍। ତ ରେଗୁର ସଏଲ୍ ଆପଣମାନଙ୍କର କଟନ କଲ୍ଟିଭେସନ୍ ପାଇଁ ମାନେ ସୁଇଟେବୁଲ୍। ବୁଝିଲା? ତାପରେ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର ପଚାରି ଦେଇପାରେ ଯେ ଓଡ଼ିଶାରେ ମୁଖ୍ୟତଃ କେଉଁ ସଏଲ୍ଟା ପ୍ରଚୁର ପରିମାଣରେ ଦେଖାଯାଏ? ମନେ ରଖନ୍ତୁ, ରେଡ୍ ସଏଲ୍। ରେଡ୍ ସଏଲ୍ ଆପଣମାନଙ୍କର ଓଡ଼ିଶାରେ ମାନେ ପ୍ରଚୁର ମାତ୍ରାରେ ଦେଖାଯାଏ। 23 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଦେଖିବା 24 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। Paradip Port is situated in which district? Paradip ବନ୍ଦର ଯେଉଁ ଆମର ଅଛି, ସେଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? Option A Khordha, option B Balasore, option C Jagatsinghpur, option D Cuttack. ୟାର ରାଇଟ୍ ଆନ୍ସର କେଉଁଟା ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ଜଗତସିଂହପୁର। ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ଜଗତସିଂହପୁର। ତ ଜଗତସିଂହପୁରରେ ଆପଣମାନଙ୍କର ପାରାଦୀପ ବନ୍ଦର ଦେଖାଯାଏ। ବାଲେଶ୍ୱରରେ କ'ଣ ଦେଖାଯାଏ? ବାଲେଶ୍ୱରରେ ଆପଣମାନଙ୍କର ଅଛି କ୍ଷେପଣାସ୍ତ୍ର ଘାଟି, ଯେଉଁଟାକି ଚାନ୍ଦିପୁରରେ ଅଛି। ବାଲେଶ୍ୱର ଚାନ୍ଦିପୁରରେ ଅଛି ଆପଣମାନଙ୍କର କ୍ଷେପଣାସ୍ତ୍ର ଘାଟି। ବୁଝିହେଲା? 24 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଆସିବା 25 number question. How many municipal corporation are there in Odisha? ଓଡ଼ିଶାର ଯେଉଁ ମ୍ୟୁନିସିପାଲ କର୍ପୋରେସନ ଅଛି ବା ମହାନଗର ନିଗମ, ଏଟା କେତେଟା ବୋଲି ପଚାରିଛି। Option A 1, option B 2, option C 4, option D 5। ତ ୟାର ରାଇଟ୍ ଆନ୍ସର କ'ଣ ହେବ? ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ତ ପାଞ୍ଚଟା ଟୋଟାଲ ଆପଣମାନଙ୍କର ମ୍ୟୁନିସିପାଲ କର୍ପୋରେସନ ଅଛି ଓଡ଼ିଶାରେ। ତ ସେଇ ପାଞ୍ଚଟା କର୍ପୋରେସନ କ'ଣ, ସେଟା ବି ଜାଣି ରଖନ୍ତୁ। ଏଟା ହେଲା ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା ଆଉ ବ୍ରହ୍ମପୁର। ଏଇଟା ମନେ ରଖନ୍ତୁ। ତ ଏଇ ପାଞ୍ଚଟା ଯାକ ମ୍ୟୁନିସିପାଲ କର୍ପୋରେସନ ଅଛି ଓଡ଼ିଶାର। 25 ନମ୍ବର କ୍ୱେଶ୍ଚନ ଗଲା। ତାପରେ ଦେଖିବା 26 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିବା। Rourkela city is situated in which of the following district of Odisha? Rourkela city is situated in which of the following district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ରାଉରକେଲା ସିଟି ଆସୁଛି? Option A Balasore, option B Sundargarh, option C Koraput, option D Kandhamal. ତ ୟାର ରାଇଟ୍ ଆନ୍ସର କେଉଁଟା ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ସୁନ୍ଦରଗଡ଼ରେ ଆପଣମାନଙ୍କର ରାଉରକେଲା ସିଟି ଦେଖାଯାଏ। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ ପଚାରି ଦେଇପାରେ ଯେ ଷ୍ଟିଲ୍ ପ୍ଲାଣ୍ଟ ବା ଆପଣମାନଙ୍କର ଯେଉଁ ଅଛି ଲୌହ ଇସ୍ପାତ କାରଖାନା, ଏଟା କେଉଁଠି ଦେଖାଯାଏ? ଏଟା ଆପଣମାନଙ୍କର ଦେଖାଯାଏ ରାଉରକେଲାରେ। ରାଉରକେଲାରେ ଆପଣମାନଙ୍କର ଇସ୍ପାତ କାରଖାନା ଦେଖାଯାଏ। ବୁଝିହେଲା? ତାପରେ ଆସିବା 27 number question. Barabati Fort is situated in which district of Odisha? Barabati ଦୁର୍ଗ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି ପଚାରିଛି। Option A Bhadrak, option B Cuttack, option C Dhenkanal, option D Bhubaneswar. Barabati ଦୁର୍ଗ କେଉଁଠି ଅଛି? ବାରବାଟୀ ଦୁର୍ଗ କଟକରେ ଅଛି। ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବୁଝିହେଲା? ତ ଓଡ଼ିଶାର ଯେଉଁ ଅଛି କଟକରେ ଆପଣମାନଙ୍କର ବାରବାଟୀ ଦୁର୍ଗ ଅଛି। ବୁଝିହେଲା? ତାପରେ ଆସିବା ନେକ୍ସଟ କ୍ୱେଶ୍ଚନ୍, 28 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। In which year Hiuen Tsang visit Odisha? Hiuen Tsang କେଉଁ ମସିହାରେ ଆପଣମାନଙ୍କର ଓଡ଼ିଶାକୁ ଭିଜିଟ୍ କରିଥିଲେ? Option A 560 AD, option B 630 AD, option C 450 AD, option D ଆପଣ 550 AD। ତ ୟାର ରାଇଟ୍ ଆନ୍ସର କେଉଁଟା ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି 630 ଏଡିରେ ଆପଣମାନଙ୍କର ହୁଏନସାଙ୍ଗ ଓଡ଼ିଶାକୁ ଭିଜିଟ୍ କରିଥିଲେ। 28 ନମ୍ବର କ୍ୱେଶ୍ଚନ୍ ଗଲା।
ତାପରେ 29 ନମ୍ବର କ୍ୱେଶ୍ଚନ୍ ଦେଖିବା। The famous Rath Yatra of Odisha was popularized by? ଆପଣମାନଙ୍କର ଓଡ଼ିଶାର ଯେଉଁ ଫେମସ୍ ରଥଯାତ୍ରା ଅଛି, ସେଇଟା କାହାଙ୍କ ଦ୍ୱାରା ପପୁଲାରାଇଜଡ ହେଇଥିଲା ପଚାରିଛି। Option A Magadha, option B Marathas, option C Nanda, option D Soma. ତ ୟାର ରାଇଟ୍ ଆନ୍ସର କେଉଁଟା ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ବି ମରାଠା। ତ ମରାଠାମାନଙ୍କ ଦ୍ୱାରା ଆପଣମାନଙ୍କର ଓଡ଼ିଶାର ଯେଉଁ ଫେମସ୍ ରଥଯାତ୍ରା ପପୁଲାରାଇଜଡ ହେଇଥିଲା, ମାନେ ଲୋକପ୍ରିୟ ହେଇଥିଲା। ବୁଝିହେଉଛି? 30 ନମ୍ବର ବା ଲାଷ୍ଟ କ୍ୱେଶ୍ଚନକୁ ଆମେ ଦେଖିବା। Which state is the largest producer of stainless steel in India? Which state is the largest producer of stainless steel in India? Stainless ଷ୍ଟିଲ୍ର ଆପଣମାନଙ୍କର ଲାର୍ଜେଷ୍ଟ ପ୍ରଡ୍ୟୁସର ବୋଲି କେଉଁ ଷ୍ଟେଟ୍କୁ ପଚାରିଛି। Option A Gujarat, option B Mumbai, option C Odisha, option D Rajasthan. ତ ୟାର ରାଇଟ୍ ଆନ୍ସର କେଉଁଟା ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ଓଡ଼ିଶା। ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ଏଟା କେଉଁଠି ମାନେ ବେସିକାଲି ପ୍ରଡ୍ୟୁସ୍ ହେଉଛି? ଆପଣମାନଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ବୁଝି ହେଉଛି? ତ ୟାର ଲାର୍ଜେଷ୍ଟ ପ୍ରଡ୍ୟୁସର ଯଦି କଥା କୁହାହବ, ତ କେଉଁ ଷ୍ଟେଟ୍ ହେବ ନା ଓଡ଼ିଶା ହେବ ୟାର ଲାର୍ଜେଷ୍ଟ ପ୍ରଡ୍ୟୁସର। ବୁଝିହେଲା? ତ ଇଏ ଥିଲା ଆପଣମାନଙ୍କର 30ଟି MCQ ପ୍ୟାଟର୍ନର ଓଡ଼ିଶା ଜିକେ କ୍ୱେଶ୍ଚନ୍। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଏବଂ ଫ୍ରି ଅଫ୍ କଷ୍ଟ ମାନେ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆର୍ କେ ଏଜୁକେସନ୍, ସେଠିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ହେଲ୍ପଫୁଲ୍ ହେଇପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣ ହେଲ୍ପଫୁଲ୍ ହେଇପାରିବେ। କେମିତି ହେଲ୍ପଫୁଲ୍ ହେଇପାରିବେ ନା ଆମର ଯେଉଁ ୟୁଟ୍ୟୁବ୍ର ଭିଡ଼ିଓ ହଉ, ମାନେ ଭିଡ଼ିଓ କ୍ଲାସ୍ ଚାଲିଛି, ସେଇଥିର ଲିଙ୍କ୍ ସବୁ ସେଇ ଟେଲିଗ୍ରାମ ଗ୍ରୁପ୍ରେ ପହଞ୍ଚୁଛି। ଆପଣମାନେ ସେଇ ଟେଲିଗ୍ରାମ ଜରିଆରେ ଏଇ ଯେଉଁ ୟୁଟ୍ୟୁବ୍ର ଫ୍ରି କ୍ଲାସ୍ ସବୁ ଦେଖିପାରିବେ ଏବଂ ଆମ ଚ୍ୟାନେଲରେ ମଧ୍ୟ ଭିଜିଟ୍ କରି ଏସବୁ ଫ୍ରି କ୍ଲାସ୍କୁ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟିକୁ ଏଣ୍ଡ କରିବା, ରହୁଛି, ଜୟ ଜଗନ୍ନାଥ।